ସଜେଇ ହେଉଛି ମୟୂରଭଞ୍ଜର ପାହାଡ଼ପୁର ଗାଁ। କାରଣ ଆଜି ଗାଁକୁ ଆସୁଛନ୍ତି ଦୁଇ ଦୁଇ ଜନନାୟକ। ଆଜି ଓଡ଼ିଶା ଇତିହାସରେ ଲିପିବଦ୍ଧ ହେବାକୁ ଯାଉଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଦେଶର ଦୁଇ ଶୀର୍ଷ ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଠି ହୋଇ ମୟୂରଭଞ୍ଜର ଏକ ଛୋଟ ଗାଁ ପାହାଡ଼ପୁରରେ ପାଦ ରଖିଛନ୍ତି। ଖାସ୍ କଥା ହେଉଛି, ଏ କୌଣସି ସାଧାରଣ ଗାଁ ନୁହେଁ, ଏ ହେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର ଗାଁ। ଆଉ ଆଜି ନିଜର ଶାଶୁଘରର ସ୍ମୃତି, ସଂସ୍କୃତି ଓ ମାଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବୁଲାଇ ଦେଖାଇଛନ୍ତି ରାଷ୍ଟ୍ରପତି, ଯାହାକୁ ନେଇ ମୟୂରଭଞ୍ଜର ପାହାଡ଼ପୁର ଗାଁ ଉତ୍ସବ ମୁଖର ହୋଇଉଠିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପାଖରେ ପାଇ ଗାଁର କୋଣ ଅନୁକୋଣ ଯେମିତି ହସି ଉଠୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଗାଁର ପ୍ରତିଟି ବିଶେଷତ୍ୱ ବିଷୟରେ ଜଣାଉଛନ୍ତି। ଗାଁ ଲୋକେ ନିଜର ପ୍ରିୟ ବୋହୂ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ଭବ୍ୟ ସ୍ୱାଗତ କରିଛନ୍ତି। ଗସ୍ତ ସମୟରେ ଏକ ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାନ୍ତାଳୀ ସଂସ୍କୃତିର ପବିତ୍ର ପୀଠ ସାନ୍ତାଳା ଜାହେରା ଏବଂ ହୋ ଜାହେରାରେ ପହଞ୍ଚି ଉଭୟ ନେତା ପ୍ରାର୍ଥନା କରିଛନ୍ତି। ସେହିପରି ଗାଁର ସ୍କୁଲ ଓ ସ୍କିଲ୍ ସେଣ୍ଟର ପରିଦର୍ଶନ କରି ଗ୍ରାମୀଣ ବିକାଶର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗସ୍ତ କେବଳ ଏକ ଔପଚାରିକ ଗସ୍ତ ନୁହେଁ, ବରଂ ଏହା ଭାରତର ଜନଜାତି ସଂସ୍କୃତି ଏବଂ ମାଟି ପ୍ରତି ଶୀର୍ଷ ନେତୃତ୍ୱର ଥିବା ସମ୍ମାନକୁ ଦର୍ଶାଉଛି। ରାଷ୍ଟ୍ରପତି ନିଜ ଶାଶୁଘରର ସ୍ମୃତିକୁ ପ୍ରଧାନମନ୍ତ୍ରୀଙ୍କ ସହ ବାଣ୍ଟିବା ସହ ଏହି ଅଞ୍ଚଳର ଆହୁରି ବିକାଶ ପାଇଁ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ପାହାଡ଼ପୁରରୁ ବାହାରି ଏହି ଦୁଇ ମହାନାୟକ ରାଇରଙ୍ଗପୁର ଅଭିମୁଖେ ଯିବେ। ସେଠାରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ଓଡ଼ିଶା ପାଇଁ 47,600 କୋଟିରୁ ଅଧିକ ଟଙ୍କାର ବଡ଼ ପ୍ରକଳ୍ପଟି ଭେଟିଦେବେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।